ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ଆମର ମକ୍ ଟେଷ୍ଟ ସିରିଜଟି ଯେଉଁ ଚାଲିଥିଲା, ଆଜି ଡେ 18ରେ ଆମେ ପହଞ୍ଚି ଯାଇଛେ। ଆଜି ମୁଁ ଆପଣଙ୍କ ପାଇଁ 20ଟା କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଆମର ସେସନ୍ଟାକୁ ଷ୍ଟାର୍ଟ କରିଦେବା। ତ ଦେଖିବେ କିଏ କେତେ ଆପଣ ସ୍କୋର କରିପାରୁଛନ୍ତି। ଚାଲନ୍ତୁ, ଆମେ ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ହେଲା, ଦେଖ, ଏଠି କୋଶ୍ଚିନ୍ ଦେଲା, ଶ୍ରୀକୃଷ୍ଣ କ'ଣ, ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ, ଉକ୍ତ ବାକ୍ୟରେ ତୁମର ବିଶେଷ୍ୟ ସ୍ଥିର କର। ଏଇ ଗମନଟା ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ଜାତିବାଚକ, କ୍ରିୟାବାଚକ, ସଂଜ୍ଞାବାଚକ ନା ଗୁଣବାଚକ? ତ କ'ଣ ହେଇଯିବ ଏଇଟା ଆମର? ଗୋଟେ କ୍ରିୟାବାଚକ। କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ ଆମେ କାହାକୁ କହିଥାଉ? ଯେଉଁ ତୁମର ବାକ୍ୟରେ ଯେଉଁ ପଦଟା କିମ୍ବା ତୁମର କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ, କୌଣସି କାମକୁ ଯଦି ସୂଚଉଛି, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତିକି ମୁଁ ତୁମକୁ ପଢ଼ଉଛି, ଗୋଟେ କାର୍ଯ୍ୟ କରୁଛି, ତୁମେ ପଢ଼ୁଛ, ତୁମେ ଲେଖୁଛ, ଏଇସବୁ ଗୋଟେ ଗୋଟେ କାର୍ଯ୍ୟ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ବିଶେଷ୍ୟ ପଦ ଆମେ କାହାକୁ କହିଥାଉ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତ ଦେଖ, ହେଲା, ଜାତିବାଚକ କ'ଣ? କୌଣସି ଏକ ସମୂହ ଜାତିକୁ ନେଇକି ଯାଉଥିବ, କୌଣସି ନିର୍ଦ୍ଦିଷ୍ଟ ଜାତି, ଯେମିତିକି ବହି, ତମର ପାହାଡ଼, ବହି, ପାହାଡ଼, ପର୍ବତ। ତମର ନିର୍ଜୀବ ଜାତିବାଚକ ବି ଅଛି ଆଉ ସଜୀବ ମଧ୍ୟ ଜାତିବାଚକ ଅଛନ୍ତି। ତ ନିର୍ଜୀବ ସବୁ ଏଇସବୁ ହେଇଯିବେ। ବହି ଭିତରେ ତମର ଅନେକ ଗୁଡ଼ିଏ ବହି ଅଛି, ହେଲା। ପାହାଡ଼ ଭିତରେ ତମର ଅନେକ ଗୁଡ଼ିଏ ନାମର ପାହାଡ଼ ଅଛି। ବୁଝିପାରୁଛ ତୁମେ ଜିନିଷଟା କ'ଣ? ଯେମିତିକି ନଦୀ, ନଦୀ ମଧ୍ୟରେ ମଧ୍ୟ ତୁମର ଅନେକ ପ୍ରକାର ନଦୀ ଅଛି। ଯଦି କିଛି ପର୍ଟିକୁଲାର ଯଦି ନଦୀର ନାଁ ଆସୁଥାନ୍ତା, ତ ସେଠି ଆମେ କହିଥାନ୍ତେ ତୁମର ନାମବାଚକ ବିଶେଷ୍ୟ ପଦ ହେଲା। ସେଠି କହିଥାନ୍ତେ ତୁମର ନାମବାଚକ ବା ସଂଜ୍ଞାବାଚକ। ତାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ବୋଲି ଆମେ କହିଥାଉ। ବୁଝିହେଲା? ଗୁଣବାଚକ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣର କିମ୍ବା ତୁମର ଅବସ୍ଥାର ତାକୁ ବୁଝାଉଥିବ, ତାକୁ ଆମେ ତୁମର କ'ଣ କହିବା? ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତିକି ତୁମର ନିରୀହ, ସିଏ ଗୋଟେ ଭଲ ଛୁଆ, ଖରାପ ଛୁଆ, ତୁମର କିଛି ଅବସ୍ଥା, ଯେମିତିକି ବୃଦ୍ଧା ଲୋକ ହେଲା। ବୁଝିପାରୁଛ? ହଉ, ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ଉକ୍ତ ବାକ୍ୟରେ ତୁମର କର୍ତ୍ତା ପଦକୁ ଚିହ୍ନାଅ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଲା। ତ କ'ଣ ହେଇଯିବ ଆମର? ଛାତ୍ରକୁ ବ୍ୟାକରଣ ଶିକ୍ଷକ ନା ପଢ଼ାଉଛନ୍ତି? ତ ଏଠି ରାଇଟ୍ ଅପସନ୍ କିଏ ହେଇଯିବ ଆମର? ଶିକ୍ଷକ। କିଏ ପଢ଼ାଉଛନ୍ତି? ତୁମର କର୍ତ୍ତା କିଏ ହେଇଯିବେ? ଶିକ୍ଷକ। କାହିଁକି ନା ସିଏ ହିଁ ଆମର କର୍ତ୍ତା, ସିଏ ପଢ଼ଉଛନ୍ତି। ବୁଝି ହେଉଛି? ତ ତାଙ୍କୁ ଆମେ କର୍ତ୍ତା ବୋଲି କହିବା। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା, ନିମ୍ନୋକ୍ତ ମଧ୍ୟରୁ ବିଶେଷଣ ପଦକୁ ଚିହ୍ନାଇ ଦିଅ। ତୁମର ଭଦ୍ରାମୀ, କୈଶୋର, ଧୀର ନା ବାର୍ଦ୍ଧକ୍ୟ? ତ ବିଶେଷଣ ପଦ ଆମେ କାହାକୁ କହିଥାଉ? ଯିଏ ତୁମର ବିଶେଷ୍ୟ ପଦର, ଯିଏ ବିଶେଷ୍ୟ ପଦର ତୁମର ଗୁଣ, ଅବସ୍ଥା, ତାର ସଂଖ୍ୟା, ପରିମାଣକୁ ବୁଝାଉଥିବ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ତ ସିଏ ଏଠି କହିଲା, କ'ଣ କହିଲା? ମଧ୍ୟରୁ ଭିନ୍ନ ବିଶେଷଣ, ମଧ୍ୟରୁ ବିଶେଷଣ ପଦକୁ ସିଏ ଚିହ୍ନାଇ ଦିଅ କହିছে। ବିଶେଷଣ ପଦକୁ ଦେଖ, ଭଦ୍ରାମୀ, କୈଶୋର, ଧୀର ନା ବାର୍ଦ୍ଧକ୍ୟ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେମିତିକି ତୁମର କ'ଣ? ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ ହେଲା। ଧୀର ପାଣି ପଥର କାଟେ। ତ ଧୀରଟା କ'ଣ ହେଇଯିବ? ବିଶେଷଣ ପଦ। ସିଏ କାହାକୁ ବିଶ୍ଳେଷିତ କରୁଛି? ତୁମର ପାଣିକୁ ବିଶ୍ଳେଷିତ କରୁଛି। କେମିତି ପାଣି? ଧୀର ପାଣି। ତ ପାଣିଟା ହେଇଯିବ ତୁମର ବିଶେଷ୍ୟ ପଦ। କ'ଣ ହେଇଯିବ ତୁମର? ବିଶେଷ୍ୟ ପଦ ହେଇଯିବ। ଆଉ ଧୀରଟା ହେଇଯିବ ତୁମର ବିଶେଷଣ ପଦ। ବାକି ଦେଖ, ଭଦ୍ରାମୀ। ଭଦ୍ରାମୀ ମାନେ କ'ଣ? କୌଣସି ଏକ ତୁମର ଗୁଣ ନାଇଁ କି? ଗୁଣକୁ ବୁଝାଉଛି। କୈଶୋରଟା କ'ଣ? ଅବସ୍ଥା। ଅବସ୍ଥାବାଚକରେ ଯିବ ତୁମର, ବିଶେଷ୍ୟ ପଦରେ ସେମାନେ ଯିବେ ଭାରି। ବାର୍ଦ୍ଧକ୍ୟ ମଧ୍ୟ ତୁମର ଅବସ୍ଥାବାଚକ ବିଶେଷ୍ୟରେ ଯିବ ଭାରି। ଭଦ୍ରାମୀ ମଧ୍ୟ ତୁମର କ'ଣ? ବିଶେଷ୍ୟ ପଦରେ ଯିବ ଭାରି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
ତ ଦେଖ, ଏଠି ଦେଲା ଲକ୍ଷ୍ୟ ରଖିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲକ୍ଷ୍ୟ ରଖିବାର ତୁମର ରୂଢ଼ିର ଅର୍ଥ କ'ଣ? ଆଖି ଦେବା, ଆଖି ପକାଇବା, ଆଖିକି ପାଇବା ନା ଆଖି ରଖିବା? ତ କ'ଣ ହେଇଯିବ ଆମର right answer? Option number D ହେଇଯିବ ଆମର ରାଇଟ୍ ଆନ୍ସର୍। ଆଖି ରଖିବାର ଅର୍ଥ ହେଇଯିବ ତୁମର ଲକ୍ଷ୍ୟ ରଖିବା, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା, ତାକୁ ଆମେ କହିବା ଆଖି ରଖିବା। ଆଖି ଦେବା କ'ଣ? ଆଖି ଦେବା କ'ଣ? ଦୃଷ୍ଟି ଦେବା କିମ୍ବା ତୁମର କ'ଣ ଲୋଭ କରିବା। ଲୋଭ କରିବା, ଏଇ ଅର୍ଥରେ ଆମେ ଆଖି ଦେବା କହିପାରିବା, ହେଲା। ଆଖି ପକାଇବା କ'ଣ? ଲୋଲୁପ ଦୃଷ୍ଟି ପକାଇବା। କ'ଣ? ଲୋଲୁପ ଦୃଷ୍ଟି ପକାଇବା, ହେଲା। ଲୋଲୁପ ଦୃଷ୍ଟି ପକାଇବା। ଆଖିକି ପାଇବା କ'ଣ? ସୁନ୍ଦର, ଯେଉଁଟା ଆଖିକୁ ଗୋଟେ ପାଇ ଗୋଟେ ସୁନ୍ଦର ଦେଖାଯାଏ, ତାକୁ ଆମେ କହିଥାଉ ଆଖିକି ପାଇବା, ସୁନ୍ଦର ଦିଶିବା, ତାକୁ ଆମେ କହିଥାଉ ତୁମର ଆଖିକି ପାଇବା। ବୁଝିହେଲା? ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ପ୍ରକାର, କେଉଁ ଅର୍ଥକୁ ତୁମର ପ୍ରକାଶ କରୁଛି? ତ କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଏଠି ଦେଲା ତୁଳସୀ ପରି ବାସନାଯୁକ୍ତ ହୁଏ, ବିଛୁଆତି ପରି କୁଣ୍ଡେଇବା ଗୁଣ ଶିଖ, ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ, ନା ତୁମର କେଉଁଟା ବି ନୁହେଁ। ତ କ'ଣ ହେଇଯିବ ଆମର? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏର ଅର୍ଥ ହେଇଯିବ ଅପସନ୍ ନମ୍ବର ସି, ପ୍ରକୃତ ଗୁଣ ଆମର ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼ିଯାଏ। କିଏ କେମିତି ଆମେ ଛୋଟବେଳରୁ ତାକୁ ଦେଖିକି ଜାଣିପାରିଥାଉ, ହେଲା। ତ ଏଇ ଅର୍ଥରେ ଆମର ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ ବୋଲି ସିଏ କହିଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା ସାମ୍ୟ, ଏହାର ବିପରୀତ ଶବ୍ଦ କ'ଣ? ସାମ୍ୟର କ'ଣ ହେଇଯିବ ଆମର? ସମ, ଅସମ, ବିଷମ ନା ବୈଷମ୍ୟ? ଅପସନ୍ ନମ୍ବର ଡି ହେଇଯିବ, ସାମ୍ୟର ହେଇଯିବ ଆମର ବୈଷମ୍ୟ, ହେଲା। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? ବ୍ୟକ୍ତିବାଚକ ସର୍ବନାମ, ତାକୁ ଆମେ ଆଉ କ'ଣ କହିବା? ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ ସର୍ବନାମ ନା ତୁମର ପୁରୁଷବାଚକ? ତ କ'ଣ ହେଇଯିବ? ସିଏ ହେଇଯିବ ତୁମର ପୁରୁଷବାଚକ ସର୍ବନାମ ପଦ। ସର୍ବନାମ ପଦ ଆମେ କାହାକୁ କହିଥାଉ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ତ ପୁରୁଷବାଚକ ସର୍ବନାମ କେଉଁ ଗୁଡ଼ାକ? ତୁମର ଯେଉଁ ତିନି ପ୍ରକାରର ପୁରୁଷବାଚକରେ ଅଛି, ଯେମିତିକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୁମର ତୃତୀୟ ପୁରୁଷ। କ'ଣ? ତୃତୀୟ ପୁରୁଷ, ହେଲା। ପ୍ରଥମ ପୁରୁଷରେ ତୁମର କିଏ କିଏ ଆସିଯିବେ? ମୁଁ, ଆମେ, ଆମେମାନେ। କେଉଁ ପଟେ ଲେଖିବି? ହଉ, ଏଇଠି ଲେଖିଦେଉଛି, ଦେଖ। ମୁଁ, ଆମେ, ଆମେମାନେ, ଏଇସବୁ ଆମର ପ୍ରଥମ ପୁରୁଷରେ ଆସିଯିବେ। ବୁଝିହେଲା? ଏସବୁ ଆମର ପ୍ରଥମ ପୁରୁଷରେ ଆସିଯିବେ। ଦ୍ୱିତୀୟ ପୁରୁଷରେ କିଏ? ତୁମେ, ତୁମେମାନେ, ଆପଣ, ଆପଣମାନେ, ଏସବୁ ତୁମର ଦ୍ୱିତୀୟ ପୁରୁଷରେ ଆସିଯିବେ, ହେଲା। ତୃତୀୟ ପୁରୁଷରେ କିଏ ତୁମର? ସେ, ସେମାନେ, ଏଇସବୁ ଆମର ତୃତୀୟ ପୁରୁଷରେ ଆସିଯିବେ। ବୁଝିହେଲା? ତୁମର ପ୍ରଥମ ପୁରୁଷରେ ମୁଁ, ଆମେ, ଆମେମାନେ, ହେଲା, ଏସବୁ ଆସିଯିବ। ଦ୍ୱିତୀୟ ପୁରୁଷରେ ତୁମେ, ତୁମେମାନେ, ଆପଣମାନେ, ଏସବୁ ଦ୍ୱିତୀୟ ପୁରୁଷରେ। ତୃତୀୟ ପୁରୁଷରେ ସେ, ସେମାନେ, ଏସବୁ ଆସିଯିବ, ହେଲା। ବାକି ପ୍ରଶ୍ନବାଚକ କ'ଣ? କୌଣସି ଏକ ପ୍ରଶ୍ନର, ଯେମିତିକି କ'ଣ, କେଉଁଠି, କେମିତି, କୌଣସି ଗୋଟେ ପ୍ରଶ୍ନ ଆସିଯାଉଛି, ତ ସେଠି ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି କହିବା ଗୋଟିଏ ପଦକୁ, ହେଲା। ସମ୍ବନ୍ଧ କ'ଣ? ଦୁଇଟା ଭିତରେ ଯଦି ସମ୍ବନ୍ଧ ରହୁଛି, ଗୋଟେ ଗୋଟେ ଶବ୍ଦ ଦେଖିଥିବ। ନିର୍ଦ୍ଦେଶ କୌଣସି ଏଇଠି, ସେଇଠି, ଯାହା, ତାହା, କୌଣସି ନିର୍ଦ୍ଦେଶକୁ ବୁଝଉଥିଲେ ସେଇଟା ତୁମର ନିର୍ଦ୍ଦେଶବାଚକ ସର୍ବନାମ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଏଠି ଦେଲା ଜୀବନକୁ ବ୍ୟାପୀ, ଏହାକୁ ଏକ ପଦରେ ପ୍ରକାଶ କର। ଜୀବନକୁ ବ୍ୟାପୀ ଏଇଟା କ'ଣ ହେଇଯିବ ତୁମର? ଆଜୀବନ। କ'ଣ ହେଇଯିବ? ଆଜୀବନ। ଜୀବନକୁ ବ୍ୟାପୀ ତୁମର ଏକ ପଦରେ ହେଇଯିବ ଆଜୀବନ। ବାକି ଜୀବନ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ମୃତ୍ୟୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଗୁଡ଼ିକ କୌଣସିଟି ବି ହେବ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ତୁମର ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ତୁମର ସଠିକ୍ ରୂପେ ଶୁଦ୍ଧି ଅଶୁଦ୍ଧିରୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ତ କେଉଁଟା ତୁମର ଠିକ୍ ରୂପେ ଲେଖା ହେଇଛି ତୁମେ ଦେଖ। ତ କ'ଣ ହେଇଯିବ ଆମର? ସପରିବାର, ସହପରିବାର, ସପରିବାରେ ନା ସପରିବାରରେ? ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ସପରିବାର। ସପରିବାର ମାନେ କ'ଣ? ଯେଉଁ ପରିବାରରେ ସମସ୍ତେ ଏକାଠି ରହିଥାନ୍ତି, ଯିଏ ତୁମର କକା, ଦାଦା, ଖୁଡ଼ି ସମସ୍ତେ ମିଶିକି ରହିଥାନ୍ତି, ସେଇଟାକୁ ଆମେ ସପରିବାର ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା ତ, ଥ, ଦ, ଧ, ନ ଏଗୁଡ଼ିକ କି ପ୍ରକାରର ବର୍ଣ୍ଣ? ଏଇଟା ଆମର କେଉଁ ବର୍ଣ୍ଣରେ ଯିବ? ତ ବର୍ଗରେ ଯିବ। କେଉଁ ବର୍ଗରେ ଯିବ? ତ ବର୍ଗରେ ଯିବ। ତ ଆମେ ଜାଣିଛେ ତୁମର କ, ଚ, ଟ, ତ, ପ। କ'ଣ ଆସିବ ତୁମର? କତା ମୁଦ ଅ, କତା ମୁ ଦ ଅ। ତ କରେ କ'ଣ? କଣ୍ଠ୍ୟବର୍ଣ୍ଣ। କରେ କଣ୍ଠ୍ୟବର୍ଣ୍ଣ, ତାରେ ତାଲବ୍ୟ ବର୍ଣ୍ଣ, ମରେ ମୂର୍ଧନ୍ୟ ବର୍ଣ୍ଣ, ଦରେ ଦନ୍ତ୍ୟ ବର୍ଣ୍ଣ, ଅରେ ଅଷ୍ଟ୍ୟ ବର୍ଣ୍ଣ। ବୁଝିହେଲା? ତ ସିଏ ପଚାରିଲା ତ ବର୍ଗର କିମ୍ବା ତୁମର ତ, ଥ, ଦ, ଧ, ନ ଏଇ ପାଞ୍ଚଟା ତୁମର କେଉଁ ବର୍ଗ? ତ କ'ଣ ହେଇଯିବ ଆମର ସିଏ? ତୁମର ଅପସନ୍ ନମ୍ବର ଡି ହେଇଯିବ ଆମର ଦନ୍ତ୍ୟ ବର୍ଣ୍ଣ। କ ବର୍ଗର ହେଇଯିବ ତୁମର କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗର ହେଇଯିବ ତୁମର ତାଲବ୍ୟ ବର୍ଣ୍ଣ, ଯାହା ତାଳୁରେ ବାଜୁଛି, ଟ ବର୍ଗରେ ହେଇଯିବ ତୁମର ମୂର୍ଧନ୍ୟ, ତ ବର୍ଗରେ ହେଇଯିବ ତୁମର ଦନ୍ତ୍ୟ, ଦାନ୍ତକୁ ଦାନ୍ତ ବାଜୁଛି, ପ ହେଇଯିବ ତୁମର ଅଷ୍ଟ୍ୟ, ଓଠକୁ ଓଠ ବାଜୁଛି। ପ କହିଲା ବେଳେ ଓଠକୁ ଓଠ ବାଜୁଛି, ତାକୁ ଆମେ ଅଷ୍ଟ୍ୟ ବର୍ଣ୍ଣ ବୋଲି କହିବା। ତ ଜାଣିପାରିଲ, ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଦେଖ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ଦିଅ। ଦ୍ୱନ୍ଦ୍ୱ ସମାସର କେଉଁଟା ଉଦାହରଣ? ଫୁଲ ଫଳ, ବାଟଘାଟ, ଦଶାନନ ନା ଦମ୍ପତି? ତ କ'ଣ ହେଇଯିବ ଆମର? କେଉଁଟି ନୁହେଁ ତୁମର ଦଶାନନ। କ'ଣ? ଦଶାନନ। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିଥାଉ? ଯଦି ତୁମର ପ୍ରତ୍ୟେକ ଶବ୍ଦର, ତୁମର ସମାସରେ ଥିବା ପ୍ରତ୍ୟେକ ଶବ୍ଦର ପ୍ରାଧାନ୍ୟ ରହିଛି କିମ୍ବା ତୁମର ଏକାଧିକ ବିଶେଷ୍ୟ ପଦକୁ ନେଇକି, ଏକାଧିକ ବିଶେଷ୍ୟ ପଦକୁ ନେଇକି ଯଦି ସୃଷ୍ଟି ହେଉଛି, ତାକୁ ଆମେ ତୁମର ଦ୍ୱନ୍ଦ୍ୱ ସମାସ ବୋଲି କହିବା। କ'ଣ କହିବା? ଦ୍ୱନ୍ଦ୍ୱ ସମାସ। ଦେଖ, ଫୁଲ ଫଳ, ଫୁଲର ବି ଗୋଟେ ପ୍ରାଧାନ୍ୟ ରହିଛି, ଫୁଲର ବି ଆମେ ଗୋଟେ ଅର୍ଥ ବୁଝାଉଛେ, ଫଳର ବି ଗୋଟେ ଆମେ ଅର୍ଥ ବୁଝାଉଛେ। ତ ଏଇଟା ହେଇଯିବ ତୁମର ଦ୍ୱନ୍ଦ୍ୱ ସମାସ। ବାଟ ଘାଟ ଦୁଇଟା ଯାକର ଭିନ୍ନ ଭିନ୍ନ ତୁମର ଅର୍ଥ ରହିଛି। ଦମ୍ପତି, ଦମ୍ପତି କହିଲେ କ'ଣ? ତୁମର ଜାୟା, ଜାୟା ଓ ପତି, ତାର ବ୍ୟାସ ବାକ୍ୟଟି ଜାୟା ଓ ପତି ତୁମର ସମସ୍ତ ପଦରେ ହେଇଯାଇଛି ଦମ୍ପତି। ତ ଏମାନଙ୍କର ବି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ତାଙ୍କର ଅର୍ଥ ଅଛି। କିନ୍ତୁ ଏଠି ଦେଲା ଦଶାନନ। ଦଶାନନଟା ତୁମର କେଉଁ ସମାସ ହେଇଯିବ? ତୁମର ବହୁବ୍ରୀହି ସମାସ। କ'ଣ? ବହୁବ୍ରୀହି ସମାସ। କ'ଣ ହେଇଯିବ? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହିବା? ଯେଉଁ ସମାସରେ ତୁମର ସମସ୍ତ ପଦ, ଯେଉଁ ସମାସରେ ତୁମର ସମସ୍ତ ପଦ ସମସ୍ୟମାନ ପଦମାନଙ୍କର କୌଣସି ବି ଅର୍ଥକୁ ନ ବୁଝାଇ କୌଣସି ଏକ ବାହାର ଅର୍ଥକୁ ବୁଝାଉଛି, ତାକୁ ଆମେ କହିବା ତୁମର ବହୁବ୍ରୀହି ସମାସ। ଦେଖ ଏଠି ଦଶାନନ, ଦଶାନନର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଦଶ ଆନନ ଯାହାର, ଦଶ ଆନନ ଯାହାର ଆମେ ଦଶାନନ ବୋଲି କହିଥାଉ। ଦଶାନନ ଆମେ କାହାକୁ କହିଥାଉ? ତୁମର ରାବଣକୁ ଆମେ ଦଶାନନ ବୋଲି କହିଥାଉ। ତ କେବଳ ଯଦି ମୁଁ ଖାଲି ଦଶ କହିବି, ତାର ଅର୍ଥ ଦଶାନନ ବୁଝାଉନି କି ଆମର ରାବଣକୁ ମଧ୍ୟ ବୁଝାଉନାହିଁ। ଖାଲି ଆନନ କହିବି, ଆନନ ମାନେ ହେଉଛି ମୁଣ୍ଡ, ଖାଲି ଯଦି ଆନନ କହିବି ତାର ଅର୍ଥ ମଧ୍ୟ ତୁମର ରାବଣକୁ ବୁଝାଉନାହିଁ। କିନ୍ତୁ ଏଇ ସମ୍ପୂର୍ଣ୍ଣ ବ୍ୟାସ ବାକ୍ୟଟାକୁ ଯେତେବେଳେ ଆମେ ସମସ୍ତ ପଦରେ କରୁଛେ, ତାର ଗୋଟେ ଅଲଗା ଅର୍ଥ, ଗୋଟେ ବାହାର ଅର୍ଥ ବାହାରିକି ଆସୁଛି, ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିବା। ଯେମିତିକି ବୀଣା ପାଣିରେ ଯାହାର, ତାକୁ ଆମେ କ'ଣ କହିଥାଉ? ବୀଣା ପାଣି। ବୀଣା ପାଣି କହିଲେ କ'ଣ? ଆମେ ଆମର ମାତା ସରସ୍ୱତୀକୁ ବୁଝିଥାଉ। ହେଲା, ଜାଣିପାରିଲ ବହୁବ୍ରୀହି ସମାସ କହିଲେ କ'ଣ?
ତ ଏଠି ରାଇଟ୍ ଅପସନ୍ ହେଇଗଲା ଦଶାନନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଉ, ଏଠି ଦେଖ କ୍ୱେଶ୍ଚିନ୍ ଦେଲା ଘୃତାନ୍ନ କେଉଁ ସମାସ? ଏହା କେଉଁ ସମାସ? ତମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ ନା ଅବ୍ୟୟୀଭାବ ସମାସ? ତ କ'ଣ ହେଇଯିବ ତମର ଘୃତାନ୍ନ? ତାର ବ୍ୟାସ ବାକ୍ୟଟି କ'ଣ? ଘୃତ ମିଶ୍ରିତ ଅନ୍ନ, ଘୃତ ମିଶ୍ରିତ ଅନ୍ନ। ତ ଏଇଟା କ'ଣ ହେଇଯାଇଛି? ସମସ୍ତ ପଦରେ ତୁମର ଘୃତାନ୍ନ ହେଇଯାଇଛି। କ'ଣ ହେଇଯାଇଛି? ଘୃତାନ୍ନ। ତ ଦେଖ, ଏଇ ମିଶ୍ରିତ ମଧ୍ୟ ପଦଟି କ'ଣ ତୁମର ସମସ୍ତ ପଦରେ ଆସୁଛି? ନାହିଁ। ତ ତାକୁ ଆମେ କହିବା ତୁମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେମିତିକି ତୁମର ସୁନାରେ ତିଆରି ମୁଦି। କ'ଣ? ସୁନାରେ ତିଆରି ମୁଦି। ତ ଏଇଟା ସମସ୍ତ ପଦରେ କ'ଣ ହୁଏ? ସୁନା ମୁଦି। କ'ଣ ହୁଏ? ସୁନା ମୁଦି। ତ ଏଇ ତିଆରି ତାର ମଧ୍ୟ ପଦଟା ମଧ୍ୟ ଏଠି ମଧ୍ୟ ତୁମର ସମସ୍ତ ପଦରେ ଆସୁନାହିଁ। ତ ତାକୁ ଆମେ କହିବା ତୁମର ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ ସମାସରେ ତୁମର ମଧ୍ୟମ ପଦଟି ସମସ୍ତ ପଦରେ ଯାଇକି ଲୋପ ହେଇଯାଉଛି, ତାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କହିବା। ତତ୍ପୁରୁଷ ସମାସ ଆମେ କାହାକୁ କହିବା? ତତ୍ପୁରୁଷ ସମାସ କାହାକୁ କହିବା? ଯେଉଁ ସମାସରେ ତୁମର ଦ୍ୱିତୀୟ ଠାରୁ କ'ଣ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ହେଇଯାଉଛି ସମସ୍ତ ପଦରେ, ତାକୁ ଆମେ ତୁମର କହିବା ତତ୍ପୁରୁଷ ସମାସ। ଯେମିତିକି ଶର ଦ୍ୱାରା ଆହତ, ସରାହତ, ତୁମର ଘରକୁ ମୁହାଁ, ଘର ମୁହାଁ। ଦେଖ, ଏଠି ତୁମର ବିଭକ୍ତି ଚିହ୍ନକା ସମସ୍ତ ପଦରେ ଆସୁନାହାନ୍ତି, ବିଭକ୍ତି ଚିହ୍ନକା ସମସ୍ତ ପଦରେ ଆସୁନାହାନ୍ତି। ତ ତାକୁ ଆମେ କହିବା ତୁମର ତତ୍ପୁରୁଷ ସମାସ। ଦ୍ୱିଗୁ ସମାସ କ'ଣ? ଯେମିତିକି ତୁମର ଦ୍ୱିଗୁ ସମାସ ମାନେ କ'ଣ? ଯେଉଁଠି ତୁମର ସଂଖ୍ୟାବାଚକ କିମ୍ବା ସମଷ୍ଟିବାଚକ ଶବ୍ଦ ପ୍ରଥମରେ ରହିଯାଉଛି, ତାକୁ ଆମେ କହିବା ତୁମର ଦ୍ୱିଗୁ ସମାସ। ଯେମିତିକି ତୁମର ଷଡ଼ରିପୁ, ପଞ୍ଚଗବ୍ୟ, ହେଲା, ଷଡ଼ରିପୁ, ପଞ୍ଚଗବ୍ୟ ତୁମର କ'ଣ ହେଇଯିବ? ଆଉ ଦେଖିଦେବ ହେଲା। ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା? ଅବ୍ୟୟୀଭାବ ସମାସ ଯେଉଁ ସମାସର ପ୍ରଥମରେ କ'ଣ ରହିଯିବ? ତୁମର ଗୋଟେ ଅବ୍ୟୟ ପଦ ରହିଯିବ ଏବଂ ସେଇ ଅବ୍ୟୟ ପଦର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ରହୁଥିବ। ଯେମିତିକି କ'ଣ ଲେଖିବି ମୁଁ ଏଠି? ଥରକୁ ଥର, ଥରକୁ ଥର। ଏଇଟା ସମସ୍ତ ପଦରେ କ'ଣ ହେଇଯିବ? ପ୍ରତିଥର। କ'ଣ ହେଇଯିବ? ପ୍ରତିଥର। ତ ଏଇ ପ୍ରତିଟା କ'ଣ? ଗୋଟେ ଅବ୍ୟୟ ପଦ। ଯେମିତିକି ପ୍ରତିହିଂସା ପରାୟଣ, ପ୍ରତିଟା ଗୋଟେ ଅବ୍ୟୟ ପଦ ରହିଯାଉଛି ତୁମର ବାକ୍ୟରେ ଏବଂ ପ୍ରତିର ଗୋଟେ ପ୍ରପର ମିନିଂ ମଧ୍ୟ ରହିଛି, ତାକୁ ଆମେ କହିବା ତୁମର ଅବ୍ୟୟୀଭାବ ସମାସ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ୍ୱେଶ୍ଚିନ୍ ଦେଲା ଉପସର୍ଗ। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ତୁମର ନିଷ୍ପନ୍ନ ହୋଇଛି? ଉପସର୍ଗଟି ତୁମର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ତ ଧାତୁ ଆମେ କାହାକୁ କହିବା? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। କ'ଣ? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ତ ଏଇଠି ଉପସର୍ଗର ଗଠନ ରୀତିଟି ଦେଖିଦେବା। ଦେଖ, ଉପ ସୃଜ ଯୁକ୍ତକ ଅ, ତ ସୃଜ ହେଇଯିବ ଆମର ଧାତୁ। କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ସୃଜ। ସୃଜ ମାନେ ହେଉଛି ତୁମର ସୃଷ୍ଟି। କ'ଣ? ସୃଜ ମାନେ ହେଉଛି ତୁମର ସୃଷ୍ଟି। ବୁଝିହେଲା? ଆମର ଧାତୁ, ଉପସର୍ଗର ଧାତୁ କିଏ? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଉପସର୍ଗ ଆମେ କାହାକୁ କହିଥାଉ? ଉପସର୍ଗ ଆମେ କାହାକୁ କହିଥାଉ? ଯେଉଁ ପଦ ତୁମର କ'ଣ, ଯେଉଁ ଅବ୍ୟୟ ପଦ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଅର୍ଥ ସୃଷ୍ଟି କରୁଛନ୍ତି, ତାକୁ ଆମେ ତୁମର ଉପସର୍ଗ ବୋଲି କହିବା। ତ ଏଠି ଦେଖ, କ୍ୱେଶ୍ଚିନ୍ ଦେଲା, ନିମ୍ନ ବାକ୍ୟ ମଧ୍ୟରୁ ଜଟିଳ ବାକ୍ୟକୁ ଚିହ୍ନାଇ ଦିଅ। ତୁମର ଅପସନ୍ ଚାରିଟା ଅପସନ୍ ଦେଲା, କ'ଣ ହେଇଯିବ ଆମର ଜଟିଳ ବାକ୍ୟ କେଉଁଟା, ସେ ଆମକୁ କ୍ୱେଶ୍ଚିନ୍ ପଚାରିছে। ତ ଦେଖ, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ, ନା ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, କିମ୍ବା ତୁମର ଏଠି ଦେଲା ଅପସନ୍ ନମ୍ବର ଡି, ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ। ତ ଗଠନ ରୀତିରୁ ଆମର ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗଠନ ରୀତିରୁ ତମର କ'ଣ ଗଠନ ରୀତିରୁ ତିନି ଭାଗରେ, ଯେମିତିକି ସରଳ, ଯୌଗିକ, ଆଉ ଗୋଟେ ହେଲା ତୁମର ଜଟିଳ। ହେଲା, ସରଳ, ଯୌଗିକ ଆଉ ଜଟିଳ। ତ ଏଠି ଜଟିଳ ବାକ୍ୟଟି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେତେବେଳେ ତୁମର ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଆଚ୍ଛା ହଉ, ଆମେ ସରଳ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ତୁମର ଗୋଟିଏ ମାତ୍ର ସମାପିକା ପଦ ରହିଥିବ। କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥିବ, ତାକୁ ଆମେ ତୁମର ସରଳ ବାକ୍ୟ ବୋଲି କହିବା। ଦେଖ, ଏଠି ଦେଲା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ହେଇଯିବ ତୁମର ଗୋଟେ ସରଳ ବାକ୍ୟ। କ'ଣ ହେଇଯିବ ଏଇଟା? ସରଳ ବାକ୍ୟ। କାହିଁକି? ଏଠି ଦେଖ, ଫେରିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟ କ'ଣ? ଏକାଧିକ ସରଳ ବାକ୍ୟକୁ ନେଇ ଯଦି ଗୋଟେ ବାକ୍ୟଟି ଆମର ସୃଷ୍ଟି ହେଉଛି, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଯେମିତିକି ଏଠି ଦେଲା ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଠି ଦୁଇଟା ଆମର ସରଳ ବାକ୍ୟ ଆସିଯାଉଛି ଏବଂ ଓଟା ସେମାନଙ୍କୁ ସଂଯୁକ୍ତ କରୁଛି। ତ ଏଇଟା ହେଇଯିବ ଆମର ଯୌଗିକ ବାକ୍ୟ। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଏକା ମାଘକେ ଶୀତ ଯାଏ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ କ'ଣ ହେଇଯିବ ତମର? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ନା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ନା ଅସୁବିଧାର ସମ୍ମୁଖୀନ ହେବା, ନା କଷ୍ଟେ ମଷ୍ଟେ ତୁମର ବଞ୍ଚି ରହିବା। ତ କ'ଣ ହେଇଯିବ? ଏକା ମାଘକେ ଶୀତ ଯାଏ ନାହିଁର ଅର୍ଥ ହେଇଯିବ ତୁମର ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତମେ ଜଣକୁ ସାହାଯ୍ୟ କରିଥିଲ, ସେ କିନ୍ତୁ ତାର ମୂଲ୍ୟ ବୁଝିପାରିଲା ନାହିଁ, କିନ୍ତୁ ଆଉ ଥରେ ମଧ୍ୟ ସେଇ ଟାଇମ୍ରେ ଆସିବ। ତ ସେଇ ଅର୍ଥରେ ତୁମର ଏକା ମାଘକେ ଶୀତ ଆସେ ନାହିଁ ବୋଲି କୁହାଯାଇଛି। ହେଲା, ଅସୁବିଧାର ସମ୍ମୁଖୀନ ହେବା କ'ଣ? ଆଚ୍ଛା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏଇଟା କ'ଣ? ଅଠା କାଠିରେ ପଡ଼ିବା। କ'ଣ? ଅଠା କାଠିରେ ପଡ଼ିବା, ତାକୁ ଆମେ କହିବା ତୁମର କଷ୍ଟେ ମଷ୍ଟେ ବଞ୍ଚି ରହିବା। ବୁଝିହେଲା? ହଉ, ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଉ, ଏଠି ଦେଖ, କ୍ୱେଶ୍ଚିନ୍ ଦେଲା ଯେତିକି ମାଠିବୁ ମାଠ ମୁଁ ହଁ ସେଇ ଦର ପୋଡ଼ା କାଠ। ଏଠି ମୁଁ ଆସିଯିବ। ଯେତିକି ମାଠିବୁ ମାଠ ମୁଁ ସେଇ ଦର ପୋଡ଼ା କାଠ। ତ ଏଇଟା ତୁମର ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେ କୌଣସି ବି ସ୍ଥାନରେ ତୁମର ଲିଙ୍ଗ, ବଚନ, ପୁରୁଷ, କାଳ କୌଣସି ବି ସ୍ଥାନରେ ତୁମର ପରିବର୍ତ୍ତନ ନ ହେଇ ସେହି ଅବ୍ୟୟ ସେଇଠି ରହୁଛି, ତାକୁ ଆମେ ଅବ୍ୟୟ ପଦ ବୋଲି କହିବା। ତ ଏଇ ଯେତିକିଟା ଆମର କେଉଁ ପ୍ରକାରର ଅବ୍ୟୟ ପଦ ହେଇଯିବ ତୁମର? ସମ୍ଭାବନା ସୂଚକ, ନିର୍ଦ୍ଦେଶାର୍ଥକ, ନା ପରିମାଣ ସୂଚକ, ନା ବିକଳ୍ପାର୍ଥକ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେତିକି, ସେତିକି ଏସବୁ ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ ହେଇଯିବ। ସମ୍ଭାବନା କ'ଣ? କୌଣସି ଗୋଟେ ସମ୍ଭାବନା ହେଇଥାଇପାରେ, ଯେମିତିକି ହେଲା ଯେହେତୁ, ଏସବୁ ଗୋଟେ ଗୋଟେ ତୁମର ସମ୍ଭାବନାରେ ଆସିଯିବ। କୌଣସି ଆମେ ସମ୍ଭାବନା କରୁଛେ, ମାନେ ଅନୁଜ୍ଞାନ କରୁଛେ, ହେଇଥାଇପାରେ, ଏଇସବୁ ଏଇପରି ବାକ୍ୟ ତୁମର ସମ୍ଭାବନା ସୂଚକରେ ଆସିଯିବ। ନିଷେଧାର୍ଥକ କ'ଣ? ତୁମର ବାରଣ ଅର୍ଥରେ ନା, ନଚେତ୍, ନୁହେଁ, ଯେତେବେଳେ ନା ଆସିଯାଉଛି, ସେଇଟା ତୁମର ନିଷେଧାର୍ଥକ ଅବ୍ୟୟ ପଦରେ ଯିବ ଭାରି। ହେଲା, ବିକଳ୍ପାର୍ଥକ କ'ଣ? କିମ୍ବା, କେଉଁଠି ଯଦି କିମ୍ବା, ଅଥବା ଏଇସବୁ ଯଦି ପଦ ଆସିଯାଉଛି, ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ ପଦ ବୋଲି କହିବା। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠି ସମଷ୍ଟି ଶବ୍ଦର ବିପରୀତ ଶବ୍ଦ? ସମଷ୍ଟିର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର, ସମଷ୍ଟି ହେଇଯିବ ତୁମର ବ୍ୟଷ୍ଟି। ହେଲା, ନେକ୍ସଟ ଯିବା। ଠିକ୍ ଶବ୍ଦକୁ ଚିହ୍ନାଅ। ତୁମର ଶୁଦ୍ଧି ଅଶୁଦ୍ଧି ଆଉ ଗୋଟେ ଆସିଲା। ଦେଖ, ଅମୃତ, ଅମୃତ, ଅମ୍ବୁତ ନା ଅମୃତ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ। ଅମୃତକୁ ଆମେ ଏଇପରି ଲେଖିଥାଉ। ହେଲା, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ରାମ କଟକରୁ ମିଠା ଆଣିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ? ତମ ମିଠାଟା କେଉଁ ପ୍ରକାରର ବିଶେଷ୍ୟ ପଦ? ନାମବାଚକ, ଗୁଣବାଚକ, ଅବସ୍ଥାବାଚକ ନା ତୁମର ଜାତିବାଚକ? ତ ମିଠାଟା କ'ଣ ହେଇଯିବ ଗୋଟେ ତୁମର ଡି, ଅପସନ୍ ନମ୍ବର ଡି ହେଇଯିବ ଜାତିବାଚକ। ମିଠା ଭିତରେ ତୁମର ଅନେକ ପ୍ରକାରର ମିଠା ଅଛନ୍ତି, ହଁ କି ନାହିଁ? ରସଗୋଲା, ଗୁଲାବ ଜାମ୍ବୁ, ତୁମର ଅନେକ ଗୁଡ଼ିଏ ତୁମର ମିଠା ଅଛନ୍ତି। ତେଣୁ ସିଏ କେଉଁ ମିଠା ଆଣିବ, ସିଏ ଏଠି ପ୍ରପର୍ ଗୋଟେ ନାଁ ଦେଇନାହିଁ। ଯଦି ଗୋଟେ ରସଗୋଲା ଆଣିବ ଯଦି କହିଥାନ୍ତା, ତ ସେଟା ହେଇଯାନ୍ତା ତୁମର ନାମବାଚକ ବିଶେଷ୍ୟ ପଦ। କିନ୍ତୁ ସିଏ କେବଳ ଏଠି କହିଛି ଖାଲି ମିଠା ଆଣିବ, ତ ଏଇଟା ହେଇଯିବ ତୁମର ଜାତିବାଚକ ବିଶେଷ୍ୟ ପଦ। ଗୁଣବାଚକ କ'ଣ? କୌଣସି ଏକ ଗୁଣକୁ କିମ୍ବା ତୁମର ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ ଗୁଣବାଚକ କହିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର। ଦେଖ, ଏଠି କ୍ୱେଶ୍ଚିନ୍ ଦେଲା, ସନ୍ଧ୍ୟାରେ ଫୁଲ ଫୁଟେ, ଏଠାରେ ଅଧିକରଣ କାରକ ପଦଟିକୁ ତମେ ଚିହ୍ନାଅ। ସନ୍ଧ୍ୟାରେ, ଦେଖ, ଫୁଲ ସନ୍ଧ୍ୟାରେ ଫୁଟେ ନା କ'ଣ ସେଠି, ଏଇଟା ତୁମର କେଉଁଟା ତୁମର ଅଧିକରଣ କାରକ ହେଇଯିବ? ସନ୍ଧ୍ୟାରେ। ସନ୍ଧ୍ୟାରେ ଅଧିକରଣ କାରକ କେଉଁଠି ହେଇଥାଏ? ତୁମର କୌଣସି ସ୍ଥାନର ଯଦି ଆସୁଛି, ସ୍ଥାନ ବିଷୟରେ ଆସୁଛି କିମ୍ବା ସମୟ ବିଷୟରେ ଯଦି କିଛି ଆସୁଛି, ତୁମର ବାକ୍ୟରୁ ଯଦି ବୁଝା ପଡ଼ୁଛି, ତାକୁ ଆମେ ଅଧିକରଣ କାରକ କହିବା। ଅଧିକରଣ କାରକରେ ତୁମର କେଉଁ ବିଭକ୍ତି ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିଗଲା ତ? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ତ ଆଜି ଆମର 20ଟି କ୍ୱେଶ୍ଚିନ୍ ଶେଷ ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଆମର ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।